ମହାକାଶରେ ଅପରାଧ। ସ୍ପେସ୍ ଷ୍ଟେସନରେ ଥାଇ ପୂର୍ବ ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିବା ଘଟଣାରେ ମହାକାଶଚାରୀ ୟେନି ଏବେ ଚର୍ଚ୍ଚାରେ। ଏଭଳି ଏକ ଘଟଣା ପରେ ପୋଲିସ କିଛି କରିପାରିଲା ନାହିଁ। ମାମଲା ମହାକାଶ ସହ ଯୋଡ଼ି ହୋଇଛି, ତେଣୁ ଏହି ମାମଲା ନାସାକୁ ହସ୍ତାନ୍ତର କରାଗଲା। ୟେନି ମେକ୍ଲେନ୍ ମାର୍ଚ୍ଚ ମାସରେ ଆକାଉଣ୍ଟ ହ୍ୟାକ୍ କରିଥିବା ସାମ୍ନାକୁ ଆସିଛି। ଆମେରିକା ସ୍ପେସ୍ ଏଜେନ୍ସି ନାସା ମହାକାଶରେ ହୋଇଥିବା ପ୍ରଥମ ଅପରାଧର ତଦନ୍ତ ଆରମ୍ଭ କରିଛି। ଏହି ମାମଲା ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରୁ ବ୍ୟାଙ୍କ ଖାତାକୁ ହ୍ୟାକ୍ କରାଯାଇଥିବା ମାମଲା ଅଟେ। ନାସାର ସବୁଠୁ ଦକ୍ଷ ମହାକାଶଚାରୀ ୟେନି ମେକ୍ଲେନ୍ ଏଥିରେ ଅପରାଧୀ ଅଟନ୍ତି। ମେକ୍ଲେନ୍ 2014ରେ ବାୟୁସେନାର ପୂର୍ବ ଗୁଇନ୍ଦା ଅଧିକାରୀ ସମର ବାର୍ଡନଙ୍କ ସହ ବିବାହ କରିଥିଲେ। 4 ବର୍ଷ ପରେ 2018 ମସିହାରେ ଏମାନଙ୍କ ବିବାହ ଭାଙ୍ଗିଥିଲା। ଏହାପରେ 3 ଡିସେମ୍ବର 2018ରେ ୟେନି ନାସାର 6 ମାସ ମିଶନ ପାଇଁ ଚୟନ କରାଗଲେ ଓ ଜାନୁଆରୀରେ ସେ ଆଇଏସ୍ଏସ୍ ପାଇଁ ବାହାରିଗଲେ। 24 ଜୁନ୍ 2019ରେ ମେକ୍ଲେନ୍ ପୃଥିବୀକୁ ଫେରିଲେ। ଏହି 6 ମାସ ଭିତରେ ସେ ମହାକାଶରେ ଥାଇ ପୂର୍ବ ସ୍ୱାମୀ ବାର୍ଡନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠାଇଥିଲେ। ମାର୍ଚ୍ଚ ମାସରେ ବାର୍ଡନଙ୍କୁ ଏହା ବିଷୟରେ ଜଣାପଡ଼ିଲା। ବାର୍ଡନ ଫେଡେରାଲ ଟ୍ରେଡ୍ କମିଶନରେ ଏହି ମାମଲା ପକାଇଲେ। ତଦନ୍ତରୁ ଜଣାପଡ଼ିଲା ଯେ ନାସାର କମ୍ପ୍ୟୁଟରରୁ ହିଁ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରାଯାଇଛି। ସେହି ଆକାଉଣ୍ଟରୁ ପଇସା ଲେନଦେନ ହୋଇଛି। ବ୍ୟାଙ୍କ ଏହାର ପ୍ରମାଣ ମଧ୍ୟ ଦେଇସାରିଛି। ମିଡିଆ ରିପୋର୍ଟ ଅନୁସାରେ ମାମଲା ମହାକାଶ ସହ ଯୋଡ଼ି ହୋଇଥିଲା, ତେଣୁ ଏଥିରେ ଫେଡେରାଲ ଟ୍ରେଡ୍ କିମ୍ବା ପୋଲିସ କିଛି କରିପାରିଲେ ନାହିଁ। ଏହି କାରଣରୁ ହିଁ ଏହି ମାମଲା ନାସାକୁ ହସ୍ତାନ୍ତର କରାଗଲା। ନାସା ଏହି ମାମଲାକୁ ମହାକାଶ ଯାଞ୍ଚ ଅଫିସ ଇନ୍ସପେକ୍ଟର ଜେନେରାଲଙ୍କ ଦ୍ୱାରା କରାଇଛନ୍ତି। ଏହି ଅପରାଧିକ ମାମଲାକୁ ଏକ ଟିମ୍ ଦେଖୁଛି। ସ୍ପେସ୍ ଏଜେନ୍ସି ନାସା ଜଣେ ମହାକାଶ ଯାତ୍ରୀ ହିସାବରେ ମେକ୍ଲେନ୍ଙ୍କୁ ପ୍ରଶଂସା କରିଛନ୍ତି, ହେଲେ ୟେନିଙ୍କ ବ୍ୟକ୍ତିଗତ ମାମଲା ଉପରେ କୌଣସି ଟିପ୍ପଣୀ ଦେଇନାହାନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ମେକ୍ଲେନ୍ ଏୟାରଫୋର୍ସରେ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଇରାକରେ ଲଢ଼ୁଆ ମିଶନରେ ଏକ ଅଂଶ ବି ରହିସାରିଛନ୍ତି। ଏବେ ମହାକାଶରେ ରହି ସ୍ୱାମୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ କରିଥିବାରୁ ଚର୍ଚ୍ଚାକୁ ଆସିଯାଇଛନ୍ତି ୟେନି। Bureau report, K news Odisha.